କେତେବେଳେ କଣ ଡକାୟତି ହେଲା?
କାଲି 9ଟା 4ରେ ଆଇଛନ୍ତି। ଆସିଲେ, ମୁଁ ଘରେ ପରିବା କାଟୁଛି, ସେ ତାଙ୍କର ଏଇ ଘର ଦେଇକି ଘର ଭିତରକୁ ତାଙ୍କର ପଶିଲେ। ଗୋଟେ ଆଗେ ଫାଷ୍ଟ ଗଲା, ଯାଇକି ମୋ ତଣ୍ଟିଟାକୁ ଧରିଛନ୍ତି। ତାପରେ ସବୁ ଚାରି ଜଣ ଆଗେ, ପାଞ୍ଚ ଜଣ ଛଅ ଜଣ ଆଗେ, ତାପରେ ଧୀରେ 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 ଗୋଟେ ଗୋଟେ ସବୁ ତା ଭିତରକୁ ପଶିଲେ। ପଶିକି ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ଗୁଲି ଫୁଟେଇଲେ। ଫୁଟେଇକି ମୋତେ ଦି ଜଣ ଧରିଛନ୍ତି। ମୁଁ ଆମ କୁକୁର ଅଛି ବୋଲି ମୁଁ ଖୋଲିବାକୁ ଯାଉନି, ମୋତେ ଦି ଜଣ ମାଡ଼ି ବସିକି ଧଇଲେ। ସେ ଘର ଭିତରକୁ ପୁରେଇ ଦେଲେ। ତାପରେ ମୋ ଝିଅକୁ ଘର ଭିତରକୁ ପୁରେଇ ଦେଲେ। ମୋ ସାନ ଝିଅକୁ ବନ୍ଧୁକ ଦେଖେଇକି ତା ଗାଲକୁ ଧରିକି ଚାପୁଡ଼ା ପକେଇଲେ। ମୋ ନାତି ସେ ଘରେ ପଇଥିଲା, ଝିଅ କବାଟ ବନ୍ଦ କରିଦେଇଥିଲା। ସେ କବାଟକୁ କତିକି ଧକ୍କା ପକେଇ ଇଏ କରି ମୋ ଝିଅ ମା କବାଟକୁ ଖୋଲିଦେଲା। ଖୋଲିଦେଲା ପରେ ତା ଏଠି ଦିଲ୍ଲୀର ଥିଲା ବେକରେ ସେ ସୁନା ଚେନ୍ ଥିଲା, ତାକୁ ନେଇଗଲା। ଆଉ ବଡ଼ ଝିଅକୁ କହିଲା, ଆଉ କ'ଣ ଅଛି ଶୀଘ୍ର ଦେଇଦିଅ, ଆମେ ନହେଲେ ତମକୁ ଗୁଲି ମାରିଦେମୁ, ଜୀବନରୁ ମାରିଦେମୁ। ଏଇଭଳିଆ ଦୁନିଆ କଥା ସବୁ କହିଲେ। କହି କୁହିକି ସେଠୁ ଦୌଡ଼ିକି ପଳେଇ ଆଇଲେ। ମୁଁ ସେପଟରେ କବାଟ ଖୋଲିକି, ଝରକା ଖୋଲିକି ଡାକିଲା ବେଳକୁ ସବୁ ଭାରି ଜୋରେ ଡାକ ପକେଇନି, ଦୌଡ଼ା ଦୌଡ଼ିକି ଗଲା। ଚାରିଟା ମୋବାଇଲ, ଗୋଟେ ଆଇଫୋନ ଅଛି ତା ଦେହରେ, ଆଉ ଚାର୍ଜର ଦିଟା ତିନିଟା ଚାର୍ଜର ସବୁ ନେଇକି ପଳେଇଲେ।
ନଗଦ ପଇସା କଣ ଯାଇଛି?
ନା, ପଇସା ପତ୍ର କିଛି ଯାଇନି। ଚେନ୍ ଯାଇଛି, ଦି ତିନି ବଡ଼ିର ଚେନ୍ ଯାଇଛି।
ଗୁଳି କେତୋଟି ଫୁଟେଇଛି?
ଗୋଟେ ଦିଟା ଫୁଟେଇଛନ୍ତି।
କୋଉଠି ଫୁଟେଇଲେ?
ଘର ଭିତରେ ଫୁଟେଇଛନ୍ତି।
କେତେ ଜଣ ଆସିଥିଲେ?
ମତେ ଦେଖିକି ଫୁଟେଇଛନ୍ତି। 6 ଜଣ ପଇଛନ୍ତି ଘରେ।
କଣ ସନ୍ଦେହ ହଉଛି, ମାନେ କଣ?
ସନ୍ଦେହ ମୋର କାହାକୁ ହଉନି।
କେହି ଆପଣଙ୍କର ଶତ୍ରୁତା ଟିକେ ଅଛି?
ନା, ଶତ୍ରୁ ପତ୍ରୁ କେହି ନାହାନ୍ତି ମୋର। ଏଇଭଳିଆ ଦି ବାର ହେଇଗଲାଣି। ଆରଥରକ ନାଳୀ ପୂଜା, କାଳୀ ପୂଜାକୁ ଯେମିତି ଇଏ ଗୁଡ଼ାକ ସବୁ ଭାଙ୍ଗିକି, ତିନିଟା ଚାରିଟା କବାଟ, ବଡ଼ ଗେଟ୍ ସବୁ ଭାଙ୍ଗିକି ନେଲେ। ପୁଲିସ କତିକି ଗନି, ଡାଏରୀ ଦେନି, ସବୁ କନି। ପୁଲିସ ବାଲା କହିଲେ, ହଁ ମୁଁ ଶୁଣିମି ଧରିମି। 10 ଚକି ଅଟୋ କରିକି ମୁଁ ମାଇପ ଲୋକ ଗନି। ସେ ପୁଲିସ ଟୋଟାଲ ଶୁଣିଲା ନାହିଁ କି ଧଇଲା ନାହିଁ କି କିଛି କଲାନି ସୁଦ୍ଧା।
କାଲି କେତେବେଳେ ପୋଲିସ ଘର ପାଖେ ଆସିଥିଲା?
ପୁଲିସ କାଲି 10ଟାରେ, ସେଇ 9:30 10ଟା ବେଳକୁ, 40 ବେଳକୁ ପୁଲିସ ଆସିଲେ, ଦେଖିକି ନାକିକି ନେଇକି ଯାଇଛନ୍ତି।
ଏ ପରିଚୟ କହିବ।
କାଲି ମୁଁ 9ଟା ବେଳକୁ ମୁଁ ପଢୁଥିଲି ରୁମରେ। ତ ମୁଁ ଯେତେବେଳେ ବାହାରକୁ ଆଇଲି ଦେଖିବା ପାଇଁ ମମି ଫମି କଣ କରୁଛନ୍ତି, ତ ଦେଖିବା ପାଇଁ ଆସିନଥିଲେ ବାହାରକୁ। ତ ବାସ୍ ବସିକି ଟିଭି ଦେଖୁଥିଲି, ତ ସାଇଡରେ ଟିକେ ଟିକେ ଛାଇ ପଡିଲା ଲାଗିଲା। ତ ମୁଁ କହିଲି କିଏ ଗୋଟେ ଆସିଛି ବୋଧେ। ମୁଁ ସେଠି ଏମିତି ଗଳିକି ଅନଉଥିଲି, ସେ ବି ଗଳିକି ଅନଉଥିଲେ ମତେ। ସେଠୁ ମୁଁ ଯେତେବେଳେ ଏମିତି ପୁରା ପୁରା ଅନେଇଦେନି, ସେ ଦେଖିଦେଲେ ମୁଁ ଦେଖିଦେଇଛି ତାଙ୍କୁ। ସେଠୁ ସେ ସାଙ୍ଗେ ସାଙ୍ଗେ ଭିତରେ ହଟେଇକିନା ଜଣେ ପଶି ଆସିକି ମୋ ମମିଙ୍କ ବେକକୁ ଜଣେ ଧରିଦେଲେ। ତାପରେ ମୁଁ ଭାବିନି ଆଉ ବୋଧେ କିଏ ଗୋଟେ ମାନେ ପ୍ରାଙ୍କ ଫ୍ରାଙ୍କ କରୁଛି। ଆଉ ଦେଖିଲା ବେଳକୁ ଗନ୍ ଫନ୍ ଧରିଥିଲେ। ସେଠୁ ଟିକେ ଛାନିଆ ହେଲା, ଜଣେ ଆସିକି ମତେ ଜୋରେ ଥାପଡ଼ ପକେଇକି ତ ମୋ ବେକରୁ ଚେନ୍ ଛିଣ୍ଡେଇକି ନେଇଗଲେ। ଆଉ ଜଣେ ମୋ ମମି ମାନେ ଚିଲଉଥିଲି ବୋଲି ମୋ ମମିଙ୍କୁ ମାନେ ପୁରା ଘୋଷାରିକି ନେଇକି ସେଇ ଯୋଉ ଗୋଟେ ରୁମ୍ ଥିଲା ତା ଭିତରେ ବସେଇଦେଲେ ନେଇକି। ଆଉ ହଉଛି ମୋ ଦିଦି କବାଟ ହଟେ, ବଡ ବଡ ଦିଦି ହଟେଇକିନା କବାଟଟା ଦେଇଦେଲା ବୋଲି ଜଣେ ଏକାଥରେ ଆସିଲା, ତ କବାଟକୁ ଇଏ ଜୋର ମାତ୍ରାରେ ପୁରା ବାଡେଇ ଦେଲା। ବାଡେଇ କହିଲା, ତାଙ୍କୁ କହ କବାଟ ଖୋଲିବେ, ନହେଲେ ଭିତରେ ପଶିଲା ମାନେ ମାରିଦେବି। ସେଠୁ ମୁଁ ତାଙ୍କୁ କହିନି, ମୁଁ କହୁଛି ମାନେ କବାଟ ଖୋଲିବେ ହେଲେ ଆପଣ କିଛି କରନ୍ତିନି କାହାକୁ। ସେଠୁ ସେ କବାଟ ବାହାର ବାହାର ଜୋରେ ବହୁତ ଜୋର ମାତ୍ରାରେ ବାଡେଇଲେ, ତ ତାଙ୍କୁ ସବୁ କବାଟ ଦେଇଦେଲେ। ସେଠୁ ଯଦି ଜୋର ମାତ୍ରାରେ ସବୁ ଚିଲେଇଲେ, ଇଏ କଲେ, ସେଠୁ ସେ ସବୁ ମାନେ ଜଲ୍ଦି ସବୁ ଫୋନ ଫୋନ ଯେତିକି ଥିଲା, ଚାରିଟା ଫୋନ ନେଇଯାଇଛନ୍ତି। ଆଉ ମୋ ଚେନ୍ ଥିଲା ଛିଣ୍ଡେଇକି ନେଇଯାଇଛନ୍ତି। 5 ମିନିଟ ସେ ଏତିକି ଯେତିକି ପାଇଲେ, ସେ ଚିଲେଇଲେ ନା ଲୋକ ଆସିଲେ, ସେଥିପାଇଁ ସେ ଜଲ୍ଦି ଏଥର ସେତିକି ନେଇକି ଏଥର ପଳେଇଲା।
କୋଉଠିଆ ପିଲା ଥିବା ବୋଲି ସନ୍ଦେହ ହଉଛି ସେମିତି କିଛି?
ନାଇଁ, ସେ ତ ମାସ୍କ ପିନ୍ଧିଥିଲେ, ମୁଁ କେମିତି ଜାଣିବି?
ଆଚ୍ଛା, ପୋଲିସ ଆସିଥିଲା? ପୋଲିସ ଆସିଥିଲା?
ଆଜ୍ଞା, ପୋଲିସ ଆସିଲେ। ଆର ବର୍ଷ ବି ଆମର ଚୋରି ହେଇଥିଲା, କିଛି କଲେନି। ଏ ବର୍ଷ ବି ଆସିଲେ, ଆସିକି ସେଠୁ କହିଲେ ଆଜି ରାତି ଭିତରେ ପାଇଯିବ ପାଇଯିବ। ଦେଖିଲା ବେଳକୁ କିଛି କଲେନି। ଆସିଲେ ନିଜ ବାଟରେ ଆସିକି ପଳେଇଲେ।
ମୁଁ ହେଇକି ବଚିଛନ୍ତି ସେ ପୁଲିସ ବାଲା।